ମାର୍ଚ୍ଚ ମାସ ପାଇଁ କୋଭିଡ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ଗାଇଡଲାଇନରେ ଯାତ୍ରା ପାଇଁ କଟକଣା କୋହଳ କରାଯାଇଛି। 2000 ଦର୍ଶକଙ୍କୁ ନେଇ ଯାତ୍ରା ଏବଂ ଅପେରା କରିବାକୁ ଅନୁମତି ଦିଆଯାଇଛି। ଜିଲ୍ଲାପାଳ କମିଶନରଙ୍କ ଅନୁମତି ନେଇ ଯାତ୍ରା ପରିବେଷଣ ହୋଇପାରିବ ବୋଲି ନୂଆ ନିୟମାବଳୀରେ କୁହାଯାଇଛି। ତେବେ ଯାତ୍ରା ପରିବେଷଣ ପାଇଁ କରୋନାର ସମସ୍ତ ଗାଇଡଲାଇନ ମାନିବାକୁ ହେବ। ସାମାଜିକ ଦୂରତ୍ୱ, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ଯାତ୍ରା ହଲ୍ ଭିତରେ ସିଟ୍ ମଧ୍ୟରେ 6 ଫୁଟ ଦୂରତ୍ୱ ରହିବ। ତେବେ ରୋଗାକ୍ରାନ୍ତଙ୍କୁ ପ୍ରବେଶ ଲାଗି ଅନୁମତି ଦିଆଯାଇପାରିବ ନାହିଁ। ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ଦର୍ଶକଙ୍କୁ ଯାତ୍ରା ଦେଖିବାକୁ ଅନୁମତି ନାହିଁ ବୋଲି ଏଥିରେ କୁହାଯାଇଛି। ସେହିପରି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ଆୟୋଜକଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ଅଧିକରୁ ଅଧିକ ଟିକେଟ୍ କାଉଣ୍ଟର କରିବାକୁ ଆୟୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରାରେ କଟକଣା ଉଲ୍ଲଂଘନ ହେଲେ ଆୟୋଜକ ଦାୟୀ ରହିବେ ବୋଲି ନୂଆ ନିୟମାବଳୀରେ କୁହାଯାଇଛି। ସେହିପରି ବାହାଘର ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ବାହାଘର ଓ ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 500 ଲୋକଙ୍କୁ ଅନୁମତି ଦିଆଯାଇଛି। ମାସ୍କ ପରିଧାନ, ସାମାଜିକ ଦୂରତ୍ୱ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ବାହାଘର ଶୁଦ୍ଧିକ୍ରିୟାରେ ଗାଇଡଲାଇନ୍ ଯାଞ୍ଚ କରିବେ ଆୟୋଜକ। ସବୁ ପ୍ରବେଶ ପଥରେ ରହି ମାସ୍କ ପରିଧାନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ମାସ୍କ ପିନ୍ଧି ନଥିବେ ସେମାନଙ୍କୁ ମାସ୍କ ଆୟୋଜକ ଯୋଗାଇ ଦେବାକୁ ଏଥିରେ କୁହାଯାଇଛି। ସେହିପରି ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ ସତର୍କତା ସହିତ କଣ୍ଟେନମେଣ୍ଟ କରାଯାଇପାରିବ। ଜିଲ୍ଲାପାଳ ଏବଂ ସ୍ଥାନୀୟ ଅଧିକାରୀ ଏ ନିଷ୍ପତ୍ତି ନେବେ। ତେବେ ନୂଆ ଗାଇଡଲାଇନରେ ଯାତ୍ରା ପାଇଁ ଅନୁମତି ମିଳିଛି। ଯାତ୍ରା ଏବଂ ଅପେରା ପାଇଁ 2000 ଦର୍ଶକଙ୍କ ସହିତ ଅନୁମତି ମିଳିଛି। ତା ସହିତ ତମାମ କଟକଣା ପାଇଁ ମଧ୍ୟ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ଯାତ୍ରା କଳାକାରଙ୍କ ପ୍ରତିକ୍ରିୟା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱରରେ। ଯାତ୍ରା କଳାକାରଙ୍କ ନିକଟରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାତ୍ରା ପାଇଁ ଅନୁମତି ମିଳିଲା। ଦୀର୍ଘ ଦିନରୁ ଦାବି ଥିଲା ଯାତ୍ରା କଳାକାରମାନଙ୍କର କି ଅନୁମତି ମିଳୁ ଏବଂ 2000 ଦର୍ଶକଙ୍କ ସହିତ ଯାତ୍ରା ପାଇଁ ଅନୁମତି ମିଳୁ। ସେ ଅନୁମତି ମିଳିଛି। ନୂଆ ଗାଇଡଲାଇନରେ ଏହି ନିୟମ ରହିଛି, କିନ୍ତୁ ତାପରେ ବି ନିର୍ଦ୍ଦେଶ ରହିଛି କି ପୁରା ଗାଇଡଲାଇନ ବା ପୁରା ନିୟମକୁ କଡ଼ାକଡ଼ି ପାଳନ କରାଯିବ।
ବିଲକୁଲ ଉଦିତ, ପୁଣି ଥରେ ଝଲସିବ ମଞ୍ଚ, ପୁଣି ନାଲି ରଙ୍ଗ ଆଲୁଅରେ ସଜେଇ ହେବ, ତା ସହିତ ଶୁଭିବ ଦମଦାର ସଂଳାପ। ହେଲେ ଯେଉଁ କଟକଣା ଗାଇଡଲାଇନ୍ ଜାରି କରାଯାଇଛି ମାର୍ଚ୍ଚ ମାସ ପାଇଁ, ତାରି ଭିତରେ କିଭଳି ଯାତ୍ରା କରାଯିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ତା ପୂର୍ବରୁ ସେଲିବ୍ରେସନ ଆରମ୍ଭ ହୋଇଛି। ଯାତ୍ରା କଳାକାରମାନେ ଯେଉଁଠି ଧାରଣା ଦେଇଥିଲେ, ଯେଉଁ ଦାବି କରିଥିଲେ ସେମାନେ 2000 କଳାକାରଙ୍କୁ, 2000 ଦର୍ଶକଙ୍କୁ ନେଇ ଯାତ୍ରା ଆୟୋଜନ କରାଯାଉ ଏବଂ କୋଭିଡ କଟକଣାକୁ ସେମାନେ ପାଳନ କରିବେ ବୋଲି କହୁଥିଲେ। 6 ଦିନ ଧରି ଧାରଣାରେ ବସିଥିଲେ। ଆଜି ସେଇ ଗାଇଡଲାଇନରେ ତାଙ୍କ ସପକ୍ଷରେ ଆସିଛି। 2000 କଳାକାର ରହିବେ। ଯେଉଁ ଏସ୍ଓପି ଜାରି କରାଯାଇଛି, 6 ଫୁଟ ଡିଷ୍ଟାନ୍ସ, ସାମାଜିକ ଦୂରତା ରହିବ, ତା ସହିତ ମାସ୍କ ପିନ୍ଧିବେ, ସ୍କ୍ରିନିଂ ହେବ, ସେଇ କଟକଣା ଭିତରେ ହିଁ ଯାତ୍ରା ଆୟୋଜନ କରାଯାଉ। ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଜଣେ କଳାକାର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ 6 ଦିନ ଦେଖୁଛୁ ବେଶ ଦୁଃଖ କହୁଥିଲେ, ଆମେ ବାପ ଛେଉଣ୍ଡ ହେଇଯାଇଛୁ, ଆମକୁ କେହି ଦେଖୁନାହାନ୍ତି, ସଂସ୍କୃତି ଆମ ସଂସ୍କୃତି ଲୋପ ପାଇବାକୁ ଯାଉଛି। କିନ୍ତୁ ଆଜି ଆପଣଙ୍କ ସପକ୍ଷରେ ଆସି ଯାତ୍ରା ଆୟୋଜନ, କେତେ ଖୁସି ଆପଣ?
ମୋ ଖୁସିର ସୀମା ନାହିଁ। ମୋ ଖୁସିର ମାନେ ମତେ ଇଚ୍ଛା ହଉଛି ମୁଁ ପାଗଳ ହେଇଯିବି କି, ମୁଁ ଏତେ ଖୁସି। କାହିଁକି ନା ମୁଁ ମୋ ମଞ୍ଚ ଫେରି ପାଇଛି। ମୁଁ ଛୁଆ ବେଳୁ 10 ବର୍ଷ, ମାନେ 10 ବର୍ଷ ଯେତେବେଳେ ହେଇଥିଲେ, ମୋ ବାପା ମା ମରି ଯାଇଥିଲେ, ଏଇ ଇଣ୍ଡଷ୍ଟ୍ରିରେ ମୁଁ କାମ କରିଛି। ଆଜି ଯେତେବେଳେ ମୋ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଗଲା, ମୁଁ ଘରେ ରହିଲି, ମୋ ଛୁଆ ପିଲା ଦାନା ପାଇଲେନି। ମୁଁ ଆଜି ଏତେ ଖୁସି, ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ନବୀନ ବାବୁକୁ ଜିନ୍ଦାବାଦ।
କଲିକତା ଆପଣ ଯିବେ ବୋଲି କହୁଥିଲେ, ଯଦି ରାଜ୍ୟର ଅନୁମତି ନ ମିଳେ ତାହେଲେ କାଲକାଟା ଯିବେ ବୋଲି ଆପଣ କହୁଥିଲେ, ବାହାର ରାଜ୍ୟକୁ ଯିବେ।
ଆଉ ଯିବୁନୁ। ଆମ ସରକାର ଆମକୁ ପରମିଶନ ଦେଇଦେଲେ ଆମେ କୁଆଡେ ଯିବୁନୁ, ଆମେ ଏଇଠି ରହିବୁ। ଆମ ସରକାର ଜିନ୍ଦାବାଦ। ଆଉ ନବୀନ ବାବୁକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେଇକି ଆମ ଆପଣ ମିଡିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଆପଣଙ୍କ
6 ଦିନ ତଳେ ସରକାରଙ୍କ
ବାର୍ତ୍ତା ପହଞ୍ଚେଇ ପାରୁଛନ୍ତି,
ଦ୍ୱାରା ଆମର କହିବାଟା ପହଞ୍ଚେଇ ପାରୁଛନ୍ତି।
ଗୌର ଦାସ ମଧ୍ୟ ରହିଛନ୍ତି, ଯିଏ ଉପଦେଷ୍ଟା ମଣ୍ଡଳୀ ରହିଛନ୍ତି, ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ରହିଛନ୍ତି। ସେ ମଧ୍ୟ 6 ଦିନ ତଳେ ଗୌରବାବୁ, ଆମେ ସରକାର ଆମକୁ କଥା ଶୁଣୁନାହାନ୍ତି, ସରକାରକୁ ଆମେ ଆକ୍ରୋଶର ଶିକାର କହୁଥିଲେ, ଆକ୍ଷେପ କରୁଥିଲେ, କିନ୍ତୁ ଆଜି ଅନୁମତି ମିଳିଛି। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ରହିଛି, 6 ଫୁଟ ଡିଷ୍ଟାନ୍ସ ରହିବ, ଅନଲାଇନ୍ ଟିକେଟ୍ ବୁକିଂ ହେବ, 2000 ସିଟ୍ ସୀମିତ ରହିବ, ଉପର ସିଲିଂ ହେବ ନାହିଁ, ଏସବୁ ପାଳନ କେତେ ଦୂର ହେବା ସମ୍ଭବ ଆଜ୍ଞା?
ନିଶ୍ଚିତ ଭାବରେ ସରକାରଙ୍କ ଅନୁମତିକୁ ଆମେ ପାଳନ କରିବୁ, କାହିଁକି ନା ବର୍ତ୍ତମାନ କୋଭିଡ କଟକଣା ଚାଲିଛି। ଆମେ ବଞ୍ଚିବୁ, ଆଗେ ଜୀବନ ତାପରେ ଜୀବିକା। ଆମ ଜୀବିକା ପାଇଁ ସରକାର ଅନୁମତି ଦେଇଛନ୍ତି, ତେଣୁ ଆମେ କାହିଁକି ସରକାରଙ୍କ ଆଦେଶ ମାନିବୁନି? ନିଶ୍ଚିତ ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବୁ। ଏବଂ ୟା ପରେ ସବୁ ପରେ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶାର ସବୁ କଳାକାର ବର୍ଗଙ୍କୁ। ସେମାନେ ଆମ ସହିତ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ହାତ ମିଳାଇଥିଲେ ଏବଂ ଏ ଆହ୍ୱାନ ଦେଇଥିଲେ, ଆମ ଯାତ୍ରା କଳାକାର ପରିଚାଳକ ସଂଘର ସଭାପତି ବଙ୍କିମ ଭାଇ, ବାପି ବାବୁ ଗୌର ଦାସ, ତମେ ଆସ, ଗୋଟେ ଆନ୍ଦୋଳନ କରିବା, ତା ନହେଲେ ଆମେ ଆମ ଦାବି ପାଇପାରିବାନି। ସେ ବଙ୍କିମ ସାରଙ୍କୁ ଅଶେଷ ଅଶେଷ କୋଟି କୋଟି ନମସ୍କାର।
ବୋଧହୁଏ ବାପି ବାବୁ, ଆଉ ଆମ କଳାକାର ଯାହା କହୁଥିଲେ ଯେ ଯଦି ଓଡ଼ିଶାରେ ଅନୁମତି ନ ମିଳେ, ଯଦି ଓଡ଼ିଶାରେ ନ ଅନୁମତି ମିଳେ, ତେବେ ରାଜ୍ୟ ବାହାରକୁ ଯିବେ ଅଭିନୟ କରିବା ପାଇଁ। ଏବେ ହୁଏତ ରାଜ୍ୟ ବାହାରକୁ ଯିବାକୁ ଅନୁମତି ପଡ଼ିବନି।
ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ କହିବି ଓଡ଼ିଆ, ନାଟ କରିବି ଓଡ଼ିଆ, ଆଉ ମଞ୍ଚ ବାନ୍ଧିବି ମୋ ଓଡ଼ିଶାରେ। ଇଏ ହେଉଛି ମୋ ମା, ଇଏ ହେଉଛି ମୋ ମାତୃତ୍ୱ। ମୋ ଦେଶ ମାତୃତ୍ୱ ପାଇଁ ମୁଁ ଜନଜାଗରଣ କରିବି ମୋ ମାତୃଭୂମି, ମୋ ମାଟିରେ। ଇଏ ହେଉଛି ମୋର, ଆଉ କାହାରି ଅଧିକାର ନାହିଁ। ରାଜା ଯେତେବେଳେ ରାଜ୍ୟ ଛାଡ଼ିବା କଥା କହିଦେବେ, ତେଣୁ ଅସୁବିଧା ହେଇଯିବ ନା। ତେଣୁ ଏଠି ରହିଛି ମୋ ରାଜ୍ୟ କଥା, ମୁଁ ସେ ରାଜ୍ୟର ରାଜା, ଆଉ ମୁଁ ଯେତେବେଳେ ଏଠି ରହିଛି, ତେଣୁ କଳା ପରିବେଷଣ କରିବା ପାଇଁ ଆଜି ଅନୁମତି ମିଳିଯାଇଛି। କୋଭିଡ ଗାଇଡ଼ଲାଇନକୁ ମୁଁ ଅବଲମ୍ବନ କରିବୁ। ନିଜ ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କ ଜୀବନ କେମିତି ବଞ୍ଚିବ ତା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ। ଆଉ ଜଗତନାଥ ଜଗନ୍ନାଥ ଧନ୍ୟବାଦ ଦେବୁ, ଜଗତର ନାଥ ଜଗନ୍ନାଥ ନାଟ ଚଲେଇଲେ।
ଏବେ ଦମଦାର ସଂଳାପ ଶୁଣିବାକୁ ମିଳିବ, ଭିଲେନ ଡାଇଲଗ ମିଳିବ? ଏବେ ଦମଦାର ସଂଳାପ ମିଳିବ, ଡାଇଲଗ, ଭିଲେନ ଡାଇଲଗ। ହଁ,
ରକ୍ତ ଏବେ ଆମର ଭୋକପଟର ତାତିକୁ ଲିଭେଇବା ପାଇଁ ସରକାର ଆମକୁ ଅନୁମତି ଦେଲେ। ମଞ୍ଚ ଖୋଲିଗଲା ପରେ ଆମେ ପୁଣି କଥା କହିବୁ, ଡାଇଲଗ କହିବୁ, ଅଭିନୟ କରିବୁ। ସେତେବେଳେ ଆପଣମାନେ ଅଭିନୟ ଦେଖିବେ, ଡାଇଲଗ ଶୁଣିବେ।
ପୁଣି ଥରେ ମଞ୍ଚ ଫେରି ପାଇବାର ଖୁସିରେ ଇଏ ହେଉଛି ଯାତ୍ରା କଳାକାରମାନଙ୍କର ପ୍ରତିକ୍ରିୟା। ଯାତ୍ରା ପାଇଁ, ଅପେରା ପାଇଁ ଅନୁମତି ଦେବା ପାଇଁ ଦୀର୍ଘ ଦିନ ଧରି ଧାରଣା ଦେଉଥିଲେ ଏବଂ ଦାବି ମଧ୍ୟ ହେଉଥିଲା। ପାଖାପାଖି ଏକ ବର୍ଷ ପରେ ଯାତ୍ରା ପାଇଁ ଅନୁମତି ମିଳିଛି। ରାଜ୍ୟରେ ଯାତ୍ରା ଏବଂ ଅପେରା ପାଇଁ ସ୍ଥାନୀୟ ସରକାରୀ ଅଧିକାରୀ ବା ଜିଲ୍ଲାପାଳ, କମିଶନରଙ୍କ ଅନୁମତି ପରେ 2000 ଦର୍ଶକଙ୍କ ସହିତ ଯାତ୍ରା ଅନୁଷ୍ଠିତ ହୋଇପାରିବ ଏବଂ ଏହି ଅନୁମତି ମିଳିବା ପରେ ଇଏ ହେଉଛି ଯାତ୍ରା କଳାକାରମାନଙ୍କର ପ୍ରତିକ୍ରିୟା। ଖୁସି ଏବଂ ଖୁସିର ଲୁହ ମଧ୍ୟ ଦେଖିବାକୁ ମିଳୁଛି। କଳାକାରମାନେ ନିଜର ଖୁସିକୁ ବ୍ୟକ୍ତ କରୁଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି ଏହି ଅନୁମତି ପାଇଁ। ଆଗକୁ ଯେହେତୁ ଯାତ୍ରା ହେଇପାରିବ, ତେଣୁ ତାଙ୍କର ଜୀବନ ଏବଂ ଜୀବିକା ମଧ୍ୟ ବଞ୍ଚିପାରିବ ବୋଲି ସେମାନେ କହୁଛନ୍ତି। ତେବେ ବହୁଦିନ ଧରି ଯାତ୍ରା ପାଇଁ ଅନୁମତି ଦେବା ପାଇଁ ସେମାନେ ଦାବି କରି ଆସୁଥିଲେ। ଶେଷରେ ମାର୍ଚ୍ଚ ମାସର ଗାଇଡଲାଇନରେ ସରକାର ସେମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି। ଯାତ୍ରା ହେଇପାରିବ, 2000 ଦର୍ଶକଙ୍କୁ ନେଇ ଯାତ୍ରା ହେଇପାରିବ। ତମାମ ଗାଇଡଲାଇନ ବା ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।